ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ବର୍ଷକ ଭିତରେ ଯେତେ ଚତୁର୍ଦ୍ଦଶୀ ପଡ଼େ, ଶୁକ୍ଳ ଚତୁର୍ଦ୍ଦଶୀ ଗୋଟିଏ, କୃଷ୍ଣ ଚତୁର୍ଦ୍ଦଶୀ ଗୋଟିଏ, ଏ ଚତୁର୍ଦ୍ଦଶୀମାନଙ୍କ ଭିତରେ ଗୋଟିଏ ଚତୁର୍ଦ୍ଦଶୀ ଅଛି, ତାର ନାଁ ନରକ ଚତୁର୍ଦ୍ଦଶୀ। ପାଞ୍ଜିରେ ଖୋଜିଲେ ନରକ ଚତୁର୍ଦ୍ଦଶୀର ନାଁ ମିଳିବ। ଏଇ ନରକ ଚତୁର୍ଦ୍ଦଶୀ ଦିନ ରାତି ସମୟରେ, ଦିନରେ ନୁହେଁ, ରାତିରେ ସୋରିଷ ତେଲରେ ହଉ କିମ୍ବା ଘିଅରେ ହଉ କଜ୍ଜ୍ୱଳ ପ୍ରସ୍ତୁତ କରନ୍ତୁ। ଆଖିରେ ଯେଉଁ କଳା ଲଗାନ୍ତିନି, ମା ମାନେ ଜାଣିଛନ୍ତି, ସୋରିଷ ତେଲରେ ହଉ କିମ୍ବା ଗୁଆ ଘିଅରେ ହଉ କଜ୍ଜ୍ୱଳ ପ୍ରସ୍ତୁତ କରନ୍ତୁ ସେଦିନ ରାତିରେ, ଏବଂ ସେଇ କଜ୍ଜ୍ୱଳକୁ ଆଖିରେ ପିନ୍ଧି ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ସବୁ କାର୍ଯ୍ୟ ସୁରୁଖୁରୁରେ ହେଇଯାଏ ଏବଂ ସମସ୍ତେ ବଶୀଭୂତ ହେଇଥାନ୍ତି ସେ କଳାକୁ ଦେଖିବା ପରେ। ଏହା ମନେ ରଖିଲେ ମଙ୍ଗଳ ହେବ।